ମ୍ୟାଚ୍ରେ ପଞ୍ଜାବକୁ ହରାଇଛି ମୁମ୍ବାଇ। ଏଥିରେ ଇଶାନ କିଶନ ବନିଥିଲେ ଗେମ୍ ଚେଞ୍ଜର। ମ୍ୟାଚ୍ ପରେ ସେ ହେଲେ ମାଲାମାଲ। ଆଇପିଏଲ୍ 2023ର 46ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ପରାସ୍ତ କରିଛି। ମୁମ୍ବାଇର ବିଜୟରେ ଇଶାନ କିଶନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 7ଟି ଚୌକା ଏବଂ 4ଟି ଛକା ସହାୟତାରେ 75 ରନ୍ ସଂଗ୍ରହ କରିଥିଲେ। ବିଜୟ ପରେ ଇଶାନଙ୍କୁ ପ୍ଲେୟର ଅଫ୍ the match ଭାବରେ ବିଚାର କରାଯାଇଥିଲା। ଏହା ସହିତ ତାଙ୍କୁ ମ୍ୟାଚ୍ର ଗେମ୍ ଚେଞ୍ଜର ଭାବରେ ମଧ୍ୟ ମନୋନୀତ କରାଯାଇଥିଲା। ପୁରସ୍କାର ରାଶିରେ ଇଶାନଙ୍କୁ ମୋଟ 3 ଲକ୍ଷ ଟଙ୍କା ମିଳିବ। ଏହି ମ୍ୟାଚ୍ ପାଇଁ ଇଶାନଙ୍କୁ ମୋଟ 3ଟି ପୁରସ୍କାର ମିଳିଛି। ମୋହାଲିରେ ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 215 ରନ୍ର ଟାର୍ଗେଟ୍ ଦେଇଥିଲା। ମୁମ୍ବାଇ 18.5 ଓଭରରେ ନିଜର ଲକ୍ଷ୍ୟ ହାସଲ କରିନେଇଥିଲା। ପଞ୍ଜାବ ଦେଇଥିବା ଟାର୍ଗେଟକୁ ପିଛା କରି ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ଶୂନରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଇଶାନ କିଶନ ନେତୃତ୍ୱ ନେଇଥିଲେ। ସେ 41 ବଲ୍ରେ 75 ରନ୍ ସଂଗ୍ରହ କରିଥିଲେ। ଇଶାନଙ୍କୁ ପ୍ଲେୟର ଅଫ୍ the match ଭାବରେ ବିଚାର କରାଯାଇଥିଲା। ଏହା ସହିତ ସେ Most Valuable Asset of the Match ଏବଂ Game Changer of the Match ଭାବରେ ପୁରସ୍କାର ଗ୍ରହଣ କରିଥିଲେ। ଏହିପରି ଭାବରେ ଇଶାନଙ୍କୁ ମୋଟ 3ଟି ପୁରସ୍କାର ମିଳିଥିଲା। ତାଙ୍କର ପୁରସ୍କାର ରାଶି ହେଉଛି 3 ଲକ୍ଷ ଟଙ୍କା। ତିଲକ ବର୍ମା 2ଟି ପୁରସ୍କାର ପାଇଥିଲେ। ଏହାର ପୁରସ୍କାର ରାଶି ହେଉଛି 2 ଲକ୍ଷ ଟଙ୍କା। ତାଙ୍କୁ Beyond the Boundary, Longest Six ଏବଂ Striker of the Match title ମିଳିଥିଲା।